କରି ତତେ ଖୋଜୁଛି ମୁଁ ରଣକ୍ଷେତ୍ର ମଧ୍ୟ। କେଉଁଠି ଲୁଚିଛୁ ପାମର? ବାହାରିଆ ସମ୍ମୁଖ ମୋହର। ଆରେ ସ୍ୱର୍ଗ ପାତାଳ ଯେନେ ପୁର ଲୁଚିଲେ ମଧ୍ୟ ନ ଛାଡ଼ିବ ଏ ବୀର ଭୀମ, ଏ ବୀର ଭୀମ। ଆରେ ଦୁଃସ, ଲୁଚି ଚୌକିଆ ମୂଷା ପରି ନ ଛାଡ଼ିବି ଆଜି ତତେ, ଜମା ନ ଛାଡ଼ିବି ତତେ, ମାରିବି ମୁଁ ଘୋଡ଼ାଇ ଘୋଡ଼ାଇ ତତେ ଧରିବି। ଆଜି ଯୁଦ୍ଧରେ ଜମା ନ କରିବି ତତେ କ୍ଷମା। ତୁହିଟା ହେବୁ ମୋର ସରିକି ରେ ସରିକି। ଆରେ ମନେ ପାଞ୍ଚି ତୁ ତୁହି ବଞ୍ଚି ରହିବୁ ମହି। ଆରେ ମନେ ପାଞ୍ଚିଚୁ ତୁହି ବଞ୍ଚି ରହିବୁ ମହି। ପାଞ୍ଚାଳିକୁ ପାଞ୍ଚାଳିଚୁ ଧରିକି ରେ ଧରିକି। ଆରେ ଦୁଷ, ଆଉ ନାହିଁ ତୋର ବେଳ, ଆଜି ପୁରିବ ତୋ କାଳ। ଆର ତୋର ଯିବୁ ଆର ପାରିକି ରେ ପାରିକି। ଆରେ ଦୁଷ, ଆରେ ଅପେକ୍ଷା କର, କେହି ରଖିବେନି ଆଜି ଏ ଭୀମର କବଚ। ଏଇ ଧାଇଁ ଯାଏ ପାମର ଦୋଷ।
ଭୀମସେନ,
ବହୁ ଦିନର ପ୍ରତିଜ୍ଞା ଆଜି ମୁଁ କରିବି ପୂରଣ।
ଆରେ ନାଇଁ ଭୀମସେନ, ନାଇଁ।
ହଁ, କରିବି ପୂରଣ।
ଆରେ ମୋର କଥା ମାନେ ଭୀମସେନ, ନିଷ୍ଠୁର ହୃଦୟ ବଧ କରିଛୁ ଅନେକ ରକ୍ତର ସମ୍ପର୍କ ଭାଇ କୌରବ ବାହିନୀ। ରଣାଙ୍ଗନେ ଯାଇ ହୁଅ ନା ରାକ୍ଷସ ଭୀମ, ହୁଅ ନା ତୁ ରାକ୍ଷସ।
କିଏ ମତେ କରିଛି ରାକ୍ଷସ?
ଭୀମସେନ,
କିଏ କରିଛି ନିଷ୍ଠୁର ଦ୍ରୌପଦୀ ଉଲଗ୍ନ?
ଭୀମସେନ,
ଆଉ କିଏ କରିଛି ଶିଶୁପୁତ୍ର ଅଭିମନ୍ୟୁ ବଧ? ପ୍ରାଣପ୍ରିୟା ଦ୍ରୌପଦୀର ଉଲଗ୍ନ ବେଳେ ଯେଉଁ କରୁଣ ମୂର୍ଚ୍ଛନା, ଶିଶୁପୁତ୍ର ଅଭିମନ୍ୟୁଟାକୁ ସପ୍ତ ରଥେ ମିଶି ବଧ କଲା ବେଳେ ଯେଉଁ ଆକୁଳ ଚିତ୍କାର, ତୁମେ କଣ ଶୁଣି ନଥିଲ ଭାଇ?
ସବୁ ଶୁଣିଛି ରେ ଭୀମସେନ।
କାହିଁକି ରହିଲ ନୀରବ? ସୃଷ୍ଟି କଲ ନାହିଁ ପ୍ରଳୟ ଝଙ୍କାର। ଆଜି ଶତ୍ରୁର କ୍ରନ୍ଦନ ଶୁଣି ବ୍ୟଥା ଲାଗେ ତୁମ୍ଭର ହୃଦୟ ନାଇଁ? ନ ମାନିବି ଆଜି କାହାର ବଚନ।
ଭୀମସେନ, ଭୀମସେନ,
ବଧ କରି ପାପୀ ଦୁଶାସନ କାହାରି ରକ୍ତରେ ବାନ୍ଧିବେ ପାଞ୍ଚାଳୀର କେଶ।
ନାଇଁ।
ଛାଡ଼ିଦିଅ ଭାଇ, ମୋ ପଥ ଛାଡ଼ି ଛାଡ଼ି।
ଗଜବ ବାର।
ଏଇ ଦେଖ ମାମୁଁ, କ୍ରୋଧୋନ୍ମୁଖ ହୋଇ ଧାଇଁଯାଏ ଭୀମ ରଣାଙ୍ଗନ ମଧ୍ୟେ, ବଦ୍ଧ କରିବ ଦୁଃଶା ଦୁର୍ଯ୍ୟୋଧନ। ତାକୁ ଫେରେଇ ଆଣନ୍ତୁ ମାମୁଁ, ତାକୁ ଫେରେଇ ଆଣନ୍ତୁ।
ଏ ଭଣଜା ଧର୍ମରାଜ,
ମାମୁଁ,
ସବୁ ଦେଖୁଛି ରେ ଭଣଜା। ହେଲେ ଜାଣିଛ, ଏଇ ଭୀମର କବଳୁ ରକ୍ଷା କରିବାକୁ ଏ ସଂସାର ମଧ୍ୟରେ ନାହିଁ କାହାର ସାଧ୍ୟ।
ହଁ ମାମୁଁ,
ସେଇ ଦୁଃଶା ଦୁର୍ଯ୍ୟୋଧନ ପ୍ରାଣ।
ହେଲେ ମାମୁଁ, ସେମାନେ ତୁମର ରକ୍ତର ସମ୍ପର୍କ ଭଗ୍ନୀ ମାତା ଗାନ୍ଧାରୀଙ୍କ ପୁତ୍ର।
ଭଣଜା ଧର୍ମରାଜ, କଣ କହିଲ?
ମାମୁଁ,
ସେମାନେ ମୋ ରକ୍ତର ସମ୍ପର୍କ?
ହଁ ମାମୁଁ।
ନାଇଁ ଭଣଜା ଧର୍ମରାଜ, ସରିଷ ଭିତରେ ତୈଳ ଥାଏ ରେ ଭଣଜା, ଆଉ ଦୁଗ୍ଧ ଭିତରେ ଲବଣୀ ଥାଏ, ଲବଣୀ, ଲବଣୀ।
ମାମୁଁ, ମାମୁଁ,
ସେଇ ଲବଣୀରୁ ପ୍ରାପ୍ତି କରିଛି ମୁଁ ଘୃତରେ ଭଣଜା।
ମାମୁଁ,
ତୁମ ପାଣ୍ଡବ ମାନଙ୍କର ଖୁଆ ଦଣ୍ଡରେ ମଥନ କରି ପ୍ରାପ୍ତି କରିଛି ମୁଁ ଘୃତ। ସେଇ ଘୃତକୁ ଦେବୀ କୁରୁକ୍ଷେତ୍ର ଯଜ୍ଞରେ ପୂର୍ଣ୍ଣାହୁତିରେ ଭଣଜା।
ନା ମାମୁଁ ନା, ଯେମିତି ହେଉ ମତେ ବଞ୍ଚାଇ ରଖିବାକୁ ହେବ ମୋ ଅନୁଜ ଦୁଃଶା ଦୁର୍ଯ୍ୟୋଧନ।
କଣ?
ମତେ ଯିବାକୁ ପଡିବ ସେ ରଣାଙ୍ଗନ ମଧ୍ୟେ, ଫେରାଇ ଆଣିବାକୁ ପଡିବ ମୋର ଭାଇ ବୀର ବୃକୋଦର। ମତେ ଯିବାକୁ ପଡିବ ମାମୁଁ, ମତେ
ଆଚ୍ଛା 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 ଆଚ୍ଛା। ଭଣଜା ଧର୍ମରାଜ,
ମାମୁଁ।
ସେଇଠାରେ ସିଧା ଠିଆ ହୁଅ। ଆଉ ଯଦି ତମେ ଗୋଟାଏ ପାଦ ଅଗ୍ରସର ହବ, ଏଇ ଶକୁନି ମାମୁଁ ତମକୁ ଅସ୍ତ୍ର ଚାଳନା କରିବାକୁ ବାଧ୍ୟ ହବ।
ଚାଲି ଯାଉ ଏ ପ୍ରାଣ, ତଥାପି ମତେ ବଞ୍ଚାଇ ରଖିବାକୁ ହେବ ମୋ ଅନୁଜ ଦୁଃଶା ଦୁର୍ଯ୍ୟୋଧନ।
ଭଲ ଭଲ ଭଲ।
କି ଉତ୍ତର ଦେବି, କି ଉତ୍ତର ଦେବି ମାତା ଗାନ୍ଧାରୀ ପିତା ଧୃତରାଷ୍ଟ୍ରଙ୍କ ଆଗେ? ମୋର ପଥ ଛାଡ଼ନ୍ତୁ ମାମୁଁ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋର ପଥ ଛାଡ଼ନ୍ତୁ, ବଞ୍ଚେଇ ରୁହନ୍ତୁ ମୋର ଦୁଃଶା ଦୁର୍ଯ୍ୟୋଧନ।
ହେଲେ ଭଣଜା ଧର୍ମରାଜ, କୋଉଠି ଥିଲା, କୋଉଠି ଥିଲା ତୁମର ଏପରି କଥା? ଅନାହାରେ ଅବିଚାରେ ମୃତ ମୋର 99 ଭ୍ରାତା। ସେହି ଦିନ ଠାରୁ ପିତୃ ଶବ ଛୁଇଁ ମୁହିଁ କରିଛି ଶପଥ, ନ ରଖିବି କୌରବର ବଂଶ ଏ ହସ୍ତିନା କଟକେ।
ନାଇଁ ମାମୁଁ ନାଇଁ,
ଭଲରେ କହୁଛି, ଚାଲି ଆସ ସଙ୍ଗରେ ମୋହର।
ନାଇଁ ମାମୁଁ, ମୋର ପଥ ଛାଡ଼ନ୍ତୁ ମାମୁଁ, ମତେ ଯିବାକୁ ହେବ ସେ ରଣାଙ୍ଗନ ମଧ୍ୟେ।
ଆଚ୍ଛା,
ମୋର ପଥ ଛାଡ଼ନ୍ତୁ ମାମୁଁ, ମୋର ପଥ।
ଏ ଭଣଜା ଧର୍ମରାଜ, ତମେ ଭଲରେ ଯିବନି, ସେଇଥିପାଇଁ ତମେ ଆଜିଠାରୁ ମୋ ନିକଟରେ ବନ୍ଦୀ ହେଲ, ବନ୍ଦୀ ହେଲ, ବନ୍ଦୀ ବନ୍ଦୀ ହୋଇ ରହିବ ମୋ ଶିବିର ମଧ୍ୟରେ। ଆସ ଆସ ଭଣଜା ଧର୍ମରାଜ, ଚାଲି ଆସ ସଙ୍ଗରେ ମୋହର। କଚେ ପର।